ନଖରା ଦେଖଉଛନ୍ତି ଉଠିବାକୁ। ଦେଖନ୍ତୁ ଘାଣ୍ଟ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ତ ଦେଖନ୍ତୁ, ମୁଁ ଆଜି, ଆପଣମାନେ ଭାବୁଥିବେ ଆଜି କ'ଣ ପରିବା କଟାକୁ ଷ୍ଟାର୍ଟ କରିଛି। ଆଜି ଲଞ୍ଚ ବନଉଛି, ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜି କାଲି ତ ଦେଖିଥିଲେ ପୁରା ନନଭେଜ୍ ମାଡ଼ ହେଇଥିଲା ଆମର। ନନଭେଜ୍ ଖାଇ ଖାଇ ଆଉ ମାନେ ଭଲ ଲାଗିଲାନି, ତ ଭାବିଲି ଟିକେ ଆଜି ମିକ୍ସ ଭେଜ୍ କରି ଗୋଟେ ଖାଇବାକୁ ଟିକେ ଇଚ୍ଛା ହେଲା। ତ ମିକ୍ସ ଭେଜ୍ କରି ନୁହଁ, ମାନେ ମିକ୍ସ ସବୁ ହେଇକି ଯେମିତି ଘାଣ୍ଟ ହୁଏ, ଡାଲି ଫାଲି ସବୁ ପଡ଼ିକି, ତ ସେଇଟା ଆଜି ଖାଇବାକୁ ଟିକେ ଇଚ୍ଛା ହେଲା। ତ ସେଇଥିପାଇଁ ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ସବୁ ପରିବା ପକେଇକି ତାକୁ କରିବା, ଆଉ ତା ପାଇଁ ମସଲା ବି ଏଇଠି ପ୍ରସ୍ତୁତ କରିକି ରଖିଛି। ଚାଲନ୍ତୁ, ହଜବେଣ୍ଡଙ୍କର ଯେହେତୁ ଆଜି ସି ସିଫ୍ଟ ଥିଲା, ତ ସିଏ ଆସିକି ଶୋଇଛନ୍ତି। ତ ମୁଁ ରୋଷେଇ କରିସାରିଲା ପରେ ତାଙ୍କୁ ଯାଇକି ଡାକିବି, କାରଣ ସେ ଉଠିଲେ ଖାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଭାତ ବର୍ତ୍ତମାନ ବସିଗଲାଣି, ଖାଲି ପରିବାଟା କଟା ସରିଲେ ଇଏ କରିବି, ତାକୁ କରିବି, ଘାଣ୍ଟ ଗୋଟେ କରିବି। ତାପରେ ଦେଖିବା କ'ଣ ଟିକେ କୋବି ଫୋବି ଅଛି, ଟିକେ ଭଜାଭୁଜି କରିଦେବା। ଆଉ ଦେଖିପାରୁଥିବେ, କଖାରୁ ଗୋଟାଏ ଆଣିଥିଲୁ, ଗୋଟାଏ ଥର କରିଥିଲୁ, ଆଉ ଜମା ବି କରିନୁ। ମୋ ହଜବେଣ୍ଡ ଶୁଣିଲେ ରାଗିବେ। ସଢ଼ି ଯାଇଛି ଟୋଟାଲ। କେମିତି କ'ଣ ମାନେ ଫ୍ରିଜରେ ଥୋଇ ନଥିଲି, ମୁଁ କହିଲି କଖାରୁ ତ ବାହାରେ ରହିବ, ରହିଥିଲା, କିନ୍ତୁ ସଢ଼ି ଯାଇଛି। ତାର କମିଗଲା ଟିକେ କାଟିବାକୁ ଅସୁବିଧା ହେଉଛି। ଆଉ ମୋର ଯେଉଁ ପନିକି, ସିଏ ପୁରା ପୁରା ଖୁର ଭଳିଆ ପନିକି, ପ୍ରବଳ ଧାର। ଘରୁ ସାରୁ ଆଣିଥିଲୁ, ଏତିକି ଅଛି, ଖୋଜି ଖୋଜି ଏତିକି ପାଇଲି, ଆଉ ନାହିଁ। ଆକ୍ଚୁଆଲି ଘରୁ ଆଣିଥିଲୁ ନା, ତ ଏତିକି ଅଛି। ଚାଲନ୍ତୁ, ମୁଁ ସାରୁଟା ବନେଇ ଦିଏ। ପନିକିରେ ସାରୁଟା ବନେଇବାକୁ ପଡ଼ିବ, କାରଣ ଏଥିରେ ବନେଇ ପାରିବିନି। ପେଜ କିଛି ନଥିଲା ପାଖରେ। ଆଜି ଭାତ ଦେଖନ୍ତୁ କେମିତି ହେଇଛି। ଆଜି ଭାତ ପୁରା ବେଶ ସରୁ ସରୁ ହେଇଛି। ପରିବା ତ ଏଇଠି କାଟିକି ସବୁ ରଖିଦେଇଛି, ଦେଖିପାରୁଥିବେ ସବୁ ପରିବା। ତ ଏଇଠି ଦେଖନ୍ତୁ, ଘାଣ୍ଟ ପାଇଁ ମସଲା ବି ପ୍ରସ୍ତୁତ କରିଦେଇଛି। ପିଆଜ, ରସୁଣ, ଲଙ୍କା, ଟମାଟୋ ପକେଇକି ଟିକେ ଭାଜି ଦେଇଛି, ତାର କଞ୍ଚା ଅଂଶଟା କମିଯିବା ପାଇଁ। ତ ଭାଜିକି ଦେଲେ, କଞ୍ଚା ଠାରୁ ଭାଜିକି ଦେଲେ ତାର ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ, କାବୁଲି ବୁଟ ଆଉ ସୋଲା ବି ମାନେ ତାକୁ କରିଦେଇଛି, ସିଝେଇ ଦେଇଛି, ପକେଇବି ତା ଦେହରେ ଘାଣ୍ଟ। ଫ୍ରେଣ୍ଡସ୍, ଏଇଠି ମୋର ମାନେ ଯେଉଁ ମିକ୍ସ ଘାଣ୍ଟଟା କରିଛି, ଏଠି ମୋର ହେଇଗଲାଣି, ପ୍ରେସରରେ ଅଛି, ଖାଲି କଢ଼ା ହେବ ଆଉ ଛୁଙ୍କ ଟିକେ ମରା ହେବ। ତ ଏଇଠି ଇଏ ମୋର କୋବି ଆଉ ଗ୍ରୀନ୍ ମଟର ଭଜା ବସେଇଛି, ଦେଖିଦେଉଛି। ଦେଖନ୍ତୁ, କୋବି ଆଉ ଗ୍ରୀନ୍ ମଟର ଭଜା। ତ ଚାଲନ୍ତୁ, ବାହାରେ ଆଜି ବହୁତ ଜୋରେ ଖରା ହେଉଛି, ବହୁତ ସୁନ୍ଦର ଖରା ଦେଇଛି ବହୁତ ଦିନ ପରେ। ଚାଲନ୍ତୁ ଯିବା ଟିକେ ବାହାରେ ଖରାଟା ଦେଖିବା କେମିତି କ'ଣ ହେଇଛି। ଆଉ ପାଣି ଗରମରେ ଲଗେଇ ଦେଇଛି, ହଜବେଣ୍ଡକୁ ଡାକିବି, ସେ ଗାଧେଇବେ। ଦେଖନ୍ତୁ କେତେ ସୁନ୍ଦର ଖରା ଦେଇଛି। ମୋ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଖରା ନା? ମୁଁ ଦେଖେ, ଦେଖନ୍ତୁ କେତେ ସୁନ୍ଦର ଖରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଇଛି, ବହୁତ ବଢ଼ିଆ ଖରା। ଆଉ ରୋଜ ଗଛଟା ଦେଖନ୍ତୁ, ଟିକେ ଟିକେ ଫୁଲ ଫୁଟି ଆସିଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କ୍ୱାର୍ଟରର ନମ୍ବରିଂ ହେଉଛି, ସେଇଠି ଲେଖୁଛନ୍ତି ନମ୍ବର।
ତ ଫାଇନାଲି ଦେଖନ୍ତୁ, ଆମ କ୍ୱାର୍ଟରର ନମ୍ବରିଂ ବି ହେଇଯାଇଛି, ସବୁ କ୍ୱାର୍ଟରର ନମ୍ବର ହେଇଯାଇଛି, ଦେଖିପାରୁଥିବେ କ୍ୱାର୍ଟର ନମ୍ବରିଂ ହେଇଯାଇଛି। ବହୁତ ଦିନ ପରେ ନମ୍ବରିଂ ହେଲା। ତ ଫ୍ରେଣ୍ଡସ୍, ବାହାରେ ବହୁତ ସୁନ୍ଦର ଖରା ଦେଉଛି, ମାନେ ଇଚ୍ଛା ତ ହେଉନି ବାହାରୁ ଆସିବା ପାଇଁ, କିନ୍ତୁ କ'ଣ କରିବା, ରୋଷେଇ ବସେଇଛି। ଆଉ ଏପଟେ ହଜବେଣ୍ଡକୁ ଡାକିଲେ ସେ ଗାଧେଇବେ। ଆଉ ଏମିତି କଥା। ସେ ଆପଣମାନେ ତ ଜାଣିଥିବେ ଦିଲ୍ଲୀରେ କେତେ ମାତ୍ରାରେ ଶୀତ। ଆମର ଆଜି 2 ଡିଗ୍ରୀ ସେଲସିୟସ୍ ଅଛି ଶୀତ, 2 ଡିଗ୍ରୀ ଅଛି, ତ ବହୁତ ଜୋରେ ଶୀତ ହେଉଛି। ଆଉ କ'ଣ କରିବା, ଆଉ ଶୀତରେ ତ ଖରା ଟୋଟାଲ ବି ନାହିଁ। ଆଉ ଯେଉଁଦିନ ଟିକେ ଭଲ ଖରା ଦେଉଛି, ସେଦିନ ଏତେ ବଢ଼ିଆ ଲାଗୁଛି, ଯେଉଁଟାକି ମାନେ କିଛି ଗୋଟେ ମାନେ ବହୁତ ବଡ଼ ଜିନିଷ ପାଇଗଲି ତ ଏମିତି ଲାଗୁଛି। ଆଉ ବେଳେବେଳେ ମୁଁ ଯାଇକି ଛାତ ଉପରେ ବି ବସେ, କିନ୍ତୁ ସବୁବେଳେ ଯାଇପାରେନି।
ରୁମ୍ରେ ତ ଶୀତ ଦିନ ତ ସେଇନେ ଟାଇମ୍ ଯାଉଛି, ଆଉ ରୁମ୍ରେ ଏପଟ ସେପଟ କାମ କରି କରି ଟାଇମ୍ ଯାଉଛି। ତ ଏମିତି କଥା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ କେମିତି କ'ଣ ଆପଣମାନଙ୍କୁ ମାନେ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ଆସୁଛି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ କରିବାକୁ ଟ୍ରାଏ ମଧ୍ୟ କରିବି। ତ କମେଣ୍ଟ ଦେଲେ ଆପଣମାନେ ମୁଁ ବହୁତ ଖୁସି ହେବି, ଯାହା ହଉ ଭିଉଅର୍ସ ମାନେ ମୋତେ କମେଣ୍ଟ ଦେଉଛନ୍ତି। ତ ଚାଲନ୍ତୁ, ଆଉ କ'ଣ କାମ ଅଛି କାମ କରିଦେବା। ଘାଣ୍ଟଟା କେମିତି କ'ଣ ହେଇଛି, ତ ଅଲମୋଷ୍ଟ ହେଇସାରିଛି, ସିଝି ମଧ୍ୟ ଯାଇଛି ସବୁ।
ତ ଏଇଠି ସେ ଘାଣ୍ଟଟାକୁ ଆମେ ଟିକେ ଛୁଙ୍କ ଦେବା। ଦେଖିପାରୁଥିବେ, ମୁଁ ଏଠି ତେଲ ଫୁଟଣ ପକେଇକିରି ଏଠି ଫୁଟେଇ ନେଇଛି ଗୋଟେ କରଚୁଲିରେ। ତ ଏଇଠି ଆମେ ସେ ଘାଣ୍ଟଟାକୁ ରଖିଦେଇକିରି ଏବେ ଛୁଙ୍କ ଦେଇଦେଲେ, ବୁଝିପାରୁଥିବେ। ତ ଏବେ କ'ଣ କରିବା, ଆମେ ଟିକେ କରି ପାଉଡ଼ର ପକାଇଦେବା, କାରଣ କରି ପାଉଡ଼ରଟା ପକାଇଦେଲେ ବହୁତ ଭଲ, ମାନେ ତା'ର ସ୍ମେଲଟା ଭଲ ଆସେ। ଯେହେତୁ ଏଇଟା ଘାଣ୍ଟ ତରକାରୀକୁ କୁହନ୍ତି, ତ ସେଥିପାଇଁ ମୁଁ ଏଇଠି କରି ପାଉଡ଼ର ଟିକେ ନେଇଗଲି। ଆଉ ଯେକୌଣସି କରି ପାଉଡ଼ର ନେଲେ ବି ଚଳିବ, ଭଲ ସ୍ମେଲ୍ ଆସିବା ଦରକାର। ଆଉ ତ କରି ପାଉଡ଼ର ନେଇକିରି ଏଠି କିଛି ଧନିଆ ପତ୍ର ପକାଇକିରି ଆମେ ତାକୁ ଘୋଡ଼େଇକି ରଖିଦେବା।
ମୋର ହେଇକି ଘାଣ୍ଟ ପୁରା ରେଡ଼ି। ମୁଁ ଆପଣମାନଙ୍କୁ ବ୍ୟାକ୍ରେ ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ଘାଣ୍ଟ ପୁରା ହେଇକି ରେଡ଼ି। ଆଉ ଦେଖନ୍ତୁ ଏଇଠି କେମିତି ଘାଣ୍ଟଟା ହେଇଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଠି ତ କୋବି ଗ୍ରୀନ୍ ମଟର ଭଜା ବସେଇଥିଲି, ଏଇଟା ମଧ୍ୟ ହେଇଗଲାଣି। ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ହଜବେଣ୍ଡକୁ ଏବେ ଡାକିଦେବା, ସେ ଗାଧେଇ ପଡ଼ିବେ। ଗାଧେଇ ପଡ଼ିଲେ ଆମେ ଖାଇବା ପିଇବା କରିବୁ, କାରଣ ସେ କିଛି ଖାଇନାହାନ୍ତି ସକାଳୁ ଆସିକି ସେମିତି ଶୋଇଛନ୍ତି, କିଛି ବି ଖାଇନାହାନ୍ତି। ଖାଇସାରିଲେ ଟିକେ ଶୋଇବେ, ପୁଣି ଏକ୍ସରସାଇଜ କରିବେ ଉଠିକି। ଧନ ହୋଇ ହୋଇ ଧନ, ମୁଣ୍ଡଟା ତମର କୋଉଠି ବେ? ହେଇଲୋ ହୋଇ, ଉଠି ଯାଉନ, ଯା ପାଣି ଗରମ ହେଲାଣି, ଗାଧେଇ ପଡ଼, ରୋଷେଇ ସରିଲାଣି, ଖାଇଦେବ ଶୋଇବ। କ'ଣ କହୁଛ?
ଗାରଟା ଦେଖାଯାଉଛି।
ହଁ, ଗାର ପକେଇଛ, ଗାର ଦେଖାଯାଉନି? ଏଇ ବା ଏମିତି ଗାର ପଡ଼ିଛି। ଆଉ ଉଠି ଯାଉନ।
ଟାଇମ୍ କେତେ ହେଲାଣି?
ଟାଇମ୍ 12:40 ହେଲାଣି। ଯାଅ ଗାଧେଇ ପଡ଼ିବ, ଖାଇଦେବ, ଶୋଇବ ଟିକେ, ଉଠିଲେ ପୁଣି ଏକ୍ସରସାଇଜ କରିବ ନା। ଓଃ, କି ନିଦ ବେ, ପ୍ରବଳ ନିଦ ତମକୁ। ଯାଅ ଉଠି ଯାଅ, ଉଠି ଯାଅ, ଉଠିଗଲ, ଯାଅ।
ଥଣ୍ଡା ହାତ ମାର।
ଓହୋ, ମୋର ବୋଧେ ଥଣ୍ଡା ହାତ ହେଇଛି ହେଲୁ ବୋପାଲୋ, ମୁଁ ଜାଣିନଥିଲି, ଜାଣିନଥିଲି। ଗାଧେଇ ପଡ଼। କିଏ ମୁଦି ପିନ୍ଧାନ୍ତି, ତମେ ମତେ କହୁଛ ମୁଁ ଖୋଲିଦେବି। ହଉ ଯାଅ ଯାଅ, ପାଣି ଗରମ କରିଦେଇଛି, ଗାଧେଇ ପଡ଼, ଖାଇଦବ, ଶୋଇବ ପୁଣି। ନାଇଟ୍ ସିଫ୍ଟ, ରାତିରେ ଅନିଦ୍ରା ରହିବା ବହୁତ କଷ୍ଟ, କାରଣ ମୁଁ ତ ଗୋଟେ ଦିନ ଗୋଟେ ରାତି ଯଦି ଅନିଦ୍ରା ରହିବି, 4 ରାତିରେ ଶୋଇବି। ମୋଡ଼ିଦେବି? ଆଁ?
ଅଣ୍ଟା।
ଥଣ୍ଡା ଲାଗୁଛି? ଓହୋ, ସରି ସରି ସରି।
ଅଣ୍ଟା। ଖାଲି।
ଅଣ୍ଟା ମୋଡ଼ିଦେବି? ହଉ ଦେଖାଅ, ଏପଟିଆ ଶୁନ, ବୁଲିକି ଶୁଅ। ହଉଛି ମୋଡ଼ିବି ଟିକେ, ମତେ ତ ମୋଡ଼ା ଫୋଡ଼ା କିଛି ଆସେନି।
ଦି ହାତରେ ଚଢ଼ି ଯାଉନ ଟିକେ।
ଚଢ଼ିଯିବି କେମିତି ତମ ଉପରେ, ପାଗଳ ନା କ'ଣ? ଚଢ଼ିଯିବି କୋଉଠି? ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ମୋତେ ଆକ୍ଚୁଆଲି ମୋଡ଼ା ଫୋଡ଼ା କିଛି ଆସେନି, ମୋଡ଼ା ଆସେନି, ମୁଁ କେବେ ବି କାହାକୁ ମୋଡ଼ିନି। ଆଜି ବନିଆ ହେଇଛି ଘାଣ୍ଟ ତରକାରୀ, ତମେ ଯୋଉ କୁହ ବାଡ଼ିଆ ଡାଲମା।
କୁହ।
ଏଁ?
କୁହ, କ'ଣ କରୁଛ?
ତରକାରୀ କରିଛି ଆଉ କୋବି, ଫୁଲକୋବି ମଟର ଭଜା କରିଛି, ବୁଝିପାରୁଛ?
ଡ୍ରେସ୍ ଛାତ ଉପରେ ପକେଇଛ?
ହଁ, ଡ୍ରେସ୍ ନେଇ ଛାତ ଉପରେ ପକେଇଛି। ଆଜି ବଢ଼ିଆ ଖରା ହଉଛି, ବଢ଼ିଆ ଖରା ହେଉଛି ଆଜି। ଆଉ ଗୋଟେ ଆମର ଆଜି କ୍ୱାର୍ଟରର ନମ୍ବରିଂ ହେଇଯାଇଛି। ହଁ। ସବୁ ହେଇଛି। ତମର ଦେଖୁନୁ, ଶୋଇଛନ୍ତି ଏତେ, ମାନେ ଶୋଇଛନ୍ତି, ଏତେ ନଖରା ଦେଖଉଛନ୍ତି ଉଠିବାକୁ। ଛୋଟ ଛୁଆ ବି ଏମିତି ନଖରା ଦେଖେଇବେନି। ଏ ମୋ ହାତ କଣ ହେଇଗଲାଣି, ମୁଡ଼ିବୁନି। ଉଠ ଉଠ, ନାଲି ପଡୁଛି। ଅନେଇଲ, ପୁରା ପୁରା ଡ୍ରିଙ୍କ କଲା ଭଳିଆ ନାଲି ପଡୁଛି। ଉଠି ଯାଅ ନା, ଉଠି ଯାଅ।
ପୁଦିନା ପୁଦିନା।
ଦେଖନ୍ତୁ କେମିତି ଗୀତ ଗାଉଛନ୍ତି। ବୋପାଲୋ, କି ଗୀତ ବେ! ପୁରା ସୁପର ଗୀତ ଗାଉଛ। ତମର ଏଗୁଡା କଣ କିଏ ନଣ୍ଡା ହେଇଯାଇଛ? ଏଇ ତଳ ତକ, ଉପର ତକ ଚୁଟି ଅଛି। ତଳ ତକ ଦେଖନ୍ତୁ କେମିତି ନଣ୍ଡା ହେଇଯାଇଛନ୍ତି, ଉପର ଚୁଟି। ଇଏ ଚୁଟି କାହିଁ କଟା ହେଇଛି? ଟୋଟାଲ ତ ନଣ୍ଡା ହେଇ ପଡ଼ିଥାନ୍ତା ଆଉ ଟିକେ ନାକୁ ଚୂଳ ରଖିଦେଇଥାନ୍ତା ଏଇଠି। ଆଉ ଏଇଟା କୋଉ କଟ?
ସେଟା ବୁଝିପାରିଲିନି।
ବିଲା କଟ। ଆଉ ଏଇଟା କୋଉ କଟ?
ମିଲିଟ୍ରି।
ମିଲିଟ୍ରି କଟ୍। ଓଲୋ ବୋପାଲା, ମାନେ ହଜବେଣ୍ଡ କରିଛନ୍ତି ମୋର ମିଲିଟ୍ରି କଟ୍। ମୁଁ ତ ଜାଣିନି ସେ ମିଲିଟ୍ରି କଟ୍ କ'ଣ କ'ଣ ନାହିଁ, କହୁଛନ୍ତି ତ। ଆଉ ଦେଖନ୍ତୁ ଗାର କେମିତି ପଡ଼ିଛି ଚୁଟିରେ, ଦେଖାଯାଉଛି ନା ନାଇଁ?
ସେଇଟା ଷ୍ଟାଇଲ।
ଗାର ପଡ଼ିକି ଷ୍ଟାଇଲ, ବୋପା, ଏତେ ଷ୍ଟାଇଲ କୋଉଠି ରଖିବି ନେଇକି? ଏତେ ଷ୍ଟାଇଲ, ମାନେ ଏତେ ନଖରା, ମାନେ ଛୋଟ ଛୁଆଙ୍କର ବି ଏଭଳିଆ ନଖରା ନଥିବ। ଉଠିବେ ବୋଲି ତାଙ୍କୁ ମୋଡ଼, ତାଙ୍କୁ ଇଏ କର, ଘଷ, ଡାକ, ପାଣି ତତେଇକି ତାଙ୍କୁ ଡାକିବି। ମାନେ ଛୋଟ ଛୁଆଙ୍କୁ ବି ଏମିତି କେହି କରିବେନି କିଏ ଯେମିତି ହଉଛନ୍ତି। ଉଠିଯାଅ, ଉଠିଯାଅ, ଉଠିଯାଅ ଜଲ୍ଦି। ଆଜି ନା ଖରାଟା ବହୁତ ଜୋର, ବଢ଼ିଆ ଖରା ହେଇଛି ଆଜି। ମୁଁ ଛାତ ଉପରକୁ ଯାଇଥିଲି, ଡ୍ରେସ୍ ଫ୍ରେସ୍ ଶୁଖେଇକି ଆସିଲି ହେଲା। ବହୁତ ବଢ଼ିଆ ଖରା ଆଜି ହେଇଛି। ଲଗେଇକି ଦେବି ଲାଷ୍ଟକୁ, ମାନେ କହୁନ ବ୍ରସ୍ କରେଇଦେବି ତମକୁ, ଯାଇକି ଗାଧେଇ ଦେବି ବାଥରୁମରେ, ହବନି?
ହଁ।
ଆଁ,
ଏଟା କଣ ବନ୍ଦ କରିଦେଲା?
ମୁଁ ବନ୍ଦ କରିଦେଇଛି ତାକୁ। ଚାଲୁଛ, ଯାଉଛି ଟିକେ ବ୍ରସରେ ପେଷ୍ଟ ମାରିକି ଦେଇଦେବି। କ'ଣ କରିବା, ହଜବେଣ୍ଡଟା ଆଉ ନଦେଲେ ନହବ।
ହଜିଲା ଲେଟରଟା।
ଆଁ?
ହଜିଲା ଲେଟରଟା।
ଆଉ ତମେ ମତେ ଇନକମ୍ କରିକି ଦଉଛ ନା, ଆଉ ନଦେଲେ ତମେ ମତେ ଆଉ ଦବ ନା?
ହଁ।
ଦବନି ଏଇଠୁ ମୁଁ କ'ଣ କରିବି ଯେ? ହେଇଗଲା, ନିଅ।
ଦେ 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 ଦେ।
ତ ଯାଉଛି, ମାନେ ମୁଁ ତ ସକାଳୁ ପରା ଉଠେଇ ଦେଇଥିଲି, ମାନେ ଝାଡ଼ି ଝୁଡ଼ି ଦେଇଥିଲି। ହଜବେଣ୍ଡ ଆସିକି ଶୋଇଲେ, କାଲି ବାସି ପରାରେ ଶୋଇବେ। ଯାଉଛି ତାକୁ ଆକୁ ଟିକେ ସାଇଜ୍ କରିଦେବା, ବେଡ଼ସିଟ୍ଟା ବି ପକେଇଦେବା, ବେଡ଼ସିଟ୍ଟା ବି। କେତେ ସୁନ୍ଦର ବାଗରେ ବେଡ଼୍କୁ ମୁଁ ସଜାଡ଼ି ଦେଲି। ଆକ୍ଚୁଆଲି ବେଡ଼୍ରେ ବେଡ଼ସିଟ୍ରେ ଚାରିପଟେ ଗଣ୍ଠି ପକେଇଦେବେ। ଗଣ୍ଠି ପକେଇଦେଲେ ସେ ପୁରା ଗଦିକୁ ବେଡ଼ସିଟ୍ ପୁରା ଟାଇଟ୍ ହେଇକି ରହିବ। ଯେତେ ମାନେ ଛୋଟ ଛୁଆ ବି ମାନେ ଗଡ଼ାଗଡ଼ି କଲେ, ଭିଡ଼ା ଭିଡ଼ି କଲେ ଜମା ବି ବାହାରିବନି। ଆପଣମାନେ ଦେଖିପାରୁଥିବେ କେତେ ଟାଇଟ୍ ଭାବରେ ମୋ ବେଡ଼ସିଟ୍ଟା ରହିଛି ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ରହିଛି। କାରଣ ଆପଣମାନେ ଏମିତି ମାନେ ଯଦି ବେଡ଼ସିଟ୍ ଚାରିପଟେ ଦେଇଦେବେ ଗଣ୍ଠି, ସେ ଜମା ବି ବାହାରିବନି। ଆଉ ମୁଁ ଏମିତି ହିଁ ବେଡ଼୍କୁ ମୋର ସବୁବେଳେ ରଖେ। ତ ଚାଲନ୍ତୁ, ହଜବେଣ୍ଡ ତ ବାଥରୁମ୍ରେ ପଶିଛନ୍ତି, ଗାଧଉଛନ୍ତି। ଚାଲନ୍ତୁ ଯିବେ, ସେ ଆସିଲା ପରେ ଆମେ ଖାଇବା। ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ବର୍ତ୍ତମାନ ଗାଧେଇକି ଆସିକି ତାଙ୍କର ପୂଜା ଆରମ୍ଭ କଲେଣି। ମୁଁ ଯାଉଛି ଖାଇବାକୁ ବାଢ଼ି ଦେବି, ପୂଜା ସରିଲେ ସେ ଖାଇକି ଶୋଇବେ। ତ ଚାଲନ୍ତୁ ବଢ଼ାବଢ଼ି କରିଦେବା ଏବେ। କୋବି ମଟର ଭଜା, କୋବିଟା ଟିକେ ଲାଗିଗଲା, ବସେଇ ଦେଇକି ପଳେଇଥିଲି ବା।
ଆମ୍ବୁଲ ଟିକେ ଭଲ।
ଆମ୍ବୁଲ
ହଁ, ଖଟା ଟିକେ
ହେଲେ ମୋ ବୋପାଲୋ, ହଜବେଣ୍ଡଙ୍କର ଆଜି ଇଚ୍ଛା ହେଲାଣି କ'ଣ ଆମ୍ବୁଲ ଖାଇବାକୁ।
ହଁ, ଥଣ୍ଡା ଲାଗୁ ଯାହା କରୁଛ ସେ କେବଳ ଆମ୍ବୁଲ।
ଦେଖନ୍ତୁ, ତରକାରୀଟା ପୁରା ବଢ଼ିଆ ହେଇଛି ଆଉ ସ୍ମେଲ୍ ମୋତେ ବହୁତ ବଢ଼ିଆ ଆସୁଛି। ମୋ ଇଏ ଦେଖନ୍ତୁ, କୋଳି ଆଚାର ଆଉ ଆମ୍ବୁଲ ମିଶେଇକି ଥୋଇ ଦେଇଛନ୍ତି ହଜବେଣ୍ଡ। ନହେଲେ ସେ କିଛି ଖାଇବେନି, ଖାଲି ଖଟା ଖାଇବେ। ବାସ୍। ଦିଆ ହେଇଥିଲା, ଖାଇବନି କି? କାଲିଠାରୁ ଏଇ ହଜବେଣ୍ଡଙ୍କର ଡ୍ରାଇ ଫ୍ରୁଟ୍ ବି ଦିଆ ହେଇଥିଲା, ଥୁଆ ହେଇଛି।
ଖାଇବି ଏବେ।
ଏବେ ଖାଇବ? ଭାତ ଖାଇବ କେତେବେଳେ, ଡ୍ରାଇ ଫ୍ରୁଟ୍ ଖାଇବ କେତେବେଳେ?
ସିଏ କଣ ପେଟ ପୁରିବ?
ଇଏ ବି ଅଳ୍ପ ବି ଦିଆ ହେଇଛି, ଛାଣିଦେବି।
ହଁ, ଛାଣିଦେ।
ଆସ, ଡ୍ରେସ୍ ପିନ୍ଧିକି ଆସ। ଭାତ ଟିକେ ନେଇଯା। ଆଜି ବହୁତ ଦିନ ପରେ ଆମର ଏଇ ରେସିପିଟା ହେଲା। ଚାଲନ୍ତୁ ନେଇଯା। ବଢ଼ା ହେଇଗଲା ଖାଇବା ପାଇଁ। ଆମ୍ବୁଲଟା ଟିକେ ଚକୁଟି ଦେବା।
ଆମ ଡାଇନିଂଟା ଆଉ ଜାଗା ହେଉନି। ଖାଇବା ଚାଲିଛି ଆମର, ଖାଇଦେବା। ଆମ୍ବୁଲ ପାଣିଟା ମୁଁ ଆଗ ପିଇବି। ଭାଲୋ।
ଭଲ ହେଇଛି?
ବଢ଼ିଆ ହେଇଛି, କିନ୍ତୁ ରାଗ ଟିକେ ହେଇଯାଇଛି। ବଢ଼ିଆ ହେଇଛି। ଘାଣ୍ଟଟାକୁ ଏମିତି ଗୋଳେଇ ଦେବା ଭାତରେ, ଗୋଳେଇ ଦେଇକି
ଲୁଣ ପଡ଼ିବ।
ବହୁତ ବଢ଼ିଆ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।